ଭୁବନେଶ୍ୱରରୁ ଉଦ୍ଧାର ହୋଇଥିବା ଦନ୍ତା ହାତୀର ଗୋଡ଼ ବନ୍ଧା ହୋଇ ରହିଛି। ପ୍ରାଣୀ ଉଦ୍ଧାର କେନ୍ଦ୍ରରେ 3 ଦିନ ହେଲା ବନ୍ଧା ପଡ଼ିଛି ଜଙ୍ଗଲୀ ହାତୀ। ବାଟବଣା ହୋଇଥିବା ଜଙ୍ଗଲୀ ହାତୀକୁ ବୁଧବାର ଟ୍ରାଙ୍କୁଲାଇଜ୍ କରାଯିବା ପରେ ଚନ୍ଦକା ଅଭୟାରଣ୍ୟର କୁମାରଖୁଣ୍ଟି ପ୍ରାଣୀ ଉଦ୍ଧାର କେନ୍ଦ୍ରରେ ବନ୍ଦୀ ଅବସ୍ଥାରେ ରଖାଯାଇଛି। ଦନ୍ତା ହାତୀ ଗୋଡ଼ରୁ ଏବେ ବି ଦଉଡ଼ି ଖୋଲାଯାଇ ନାହିଁ। ନନ୍ଦନକାନନର ପ୍ରାଣୀ ଚିକିତ୍ସକମାନେ ହାତୀର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ଜଙ୍ଗଲୀ ହାତୀଟିକୁ ବନ୍ଦୀ ଅବସ୍ଥାରେ ବର ଡାଳ ଆଉ କଦଳୀ ଖାଇବା ପାଇଁ ଦିଆଯାଇଛି। ତେବେ 3 ଦିନ ଧରି ହାତୀକୁ ବନ୍ଦୀ ଅବସ୍ଥାରେ ରଖାଯିବାକୁ ନେଇ ନାପସନ୍ଦ କରାଯାଉଛି, ଆଉ ତାର ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରଶ୍ନ ବି ଉଠୁଛି। ବାରମ୍ବାର ଟ୍ରାଙ୍କୁଲାଇଜ୍ କରାଯିବାରୁ ତାର ଅବସ୍ଥା ଭଲ ନଥିବା କୁହାଯାଉଛି। ଗୋଡ଼ ବନ୍ଧା ଯାଇଥିବାରୁ ବିରକ୍ତ ଭାବ ପ୍ରକାଶ କରିବା ସହିତ ଶୁଣ୍ଢରେ ମାହୁନ୍ତଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛି ଦନ୍ତା। ତେବେ ବନ୍ଦୀ ହେବାର 3 ଦିନ ପର୍ଯ୍ୟନ୍ତ ତାକୁ ମୁକ୍ତ କରାଯାଇ ନଥିବାରୁ ହାତୀ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ଜଙ୍ଗଲୀ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଉଦ୍ଧାର କରାଯାଇଥିଲା ଭୁବନେଶ୍ୱର ଉପକଣ୍ଠରୁ। ତାର ପଛ ଦୁଇ ଗୋଡ଼କୁ ବାନ୍ଧି ଦିଆଯାଇଛି, ଆଉ ଏ ଅବସ୍ଥାରେ ହିଁ ତାକୁ କୁମାରଖୁଣ୍ଟି ପର୍ଯ୍ୟନ୍ତ ନିଆଯାଇଥିଲା। ସେଠି ହାତୀ ଉଦ୍ଧାର କେନ୍ଦ୍ରରେ ତାକୁ ରଖାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତା ଗୋଡ଼ରୁ ଦଉଡ଼ି ଖୋଲାଯାଇ ନାହିଁ ଏବଂ ବେଡ଼ି ପକାଇ ରଖାଯାଇଛି। ଦଉଡ଼ି ସହିତ ଲୁହା ଶିକୁଳି ମଧ୍ୟ ତାର ପଛ ଗୋଡ଼ରେ ବନ୍ଧାଯାଇଛି ଆଉ ବେଡ଼ି ଖୋଲାଯାଇ ନାହିଁ। ହାତୀ ବିରକ୍ତ ଭାବ ପ୍ରକାଶ କରୁଛି। ଜଙ୍ଗଲୀ ହାତୀ ଏତେ ଦୀର୍ଘ ସମୟ ପର୍ଯ୍ୟନ୍ତ ତାକୁ ବାନ୍ଧି ରଖିବା ଦ୍ୱାରା ସେ ବିରକ୍ତ ହୋଇଛି ଏବଂ ମାହୁନ୍ତଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛି ଶୁଣ୍ଢ ଉଠାଇ। ଯଦିଓ ତାକୁ ବର ଡାଳ, କଦଳୀ ଏସବୁ ଖାଇବା ପାଇଁ ଦିଆଯାଉଛି, କିନ୍ତୁ ବନ୍ୟପ୍ରାଣୀ ପ୍ରେମୀମାନେ ବା ପ୍ରାଣୀ ବିଶେଷଜ୍ଞମାନେ ହାତୀକୁ ଏମିତି ବେଡ଼ି ପକାଇ 3 ଦିନ ପର୍ଯ୍ୟନ୍ତ ରଖାଯିବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କୁମାରଖୁଣ୍ଟିରେ ଜଙ୍ଗଲୀ ହାତୀଟିକୁ 3 ଦିନ ପର୍ଯ୍ୟନ୍ତ ଗୋଡ଼ରେ ବେଡ଼ି ପକାଇ ରଖାଯାଇଛି। ପ୍ରକୃତରେ ଜଙ୍ଗଲୀ ଜନ୍ତୁ ଯଦି ଜନବସତି ଭିତରକୁ ଆସିଛନ୍ତି, ତାଙ୍କୁ ଉଦ୍ଧାର କରାଯାଇଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଏମିତି ରଖାଯିବା କଥା କି ନା ଏ ଆଇନ ବିରୋଧୀ?
ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଉଛି ଆନିମାଲ ପ୍ରୋଟେକ୍ସନ ଲକୁ, କାରଣ ହାତୀର ସମ୍ପୂର୍ଣ୍ଣ ଅଧିକାର ଅଛି ବନ୍ୟ ଜଙ୍ଗଲରେ ବୁଲିବା ପାଇଁ। ଏବଂ ଯଦିଓ ସେ ଜନବସତିକୁ ପଶି ଆସିଥିଲା ପରଦିନ, ତାକୁ ସେମାନେ କାବୁ କରିଥିଲେ ଟ୍ରାଙ୍କୁଲାଇଜ କରି, କିନ୍ତୁ ତା ପରବର୍ତ୍ତୀ କାଳରେ ଜଙ୍ଗଲରେ ଛାଡ଼ି ପାରିନଥିଲେ, କାରଣ ଲୋକ ବିରୋଧୀ, ଜନବିରୋଧୀ ହେଇଥିଲା ବୋଲି। କିନ୍ତୁ ଯଥା ଚେଷ୍ଟା କରିବା କଥା ଏବଂ ଯଥାଶୀଘ୍ର ଜଙ୍ଗଲରେ ଛାଡ଼ିବା କଥା, ଯୋଉଠିକି ସେ ରହିବାର ତାର ଅଧିକାର ଅଛି ସମ୍ପୂର୍ଣ୍ଣ। ଏବଂ ବେଡି ପକେଇକି ଯେମିତି ଆଗରୁ ଇନଷ୍ଟାନ୍ସ ଅଛି, ଆପଣ ଯାଜପୁରରୁ ଗୋଟେ ହାତୀ ସେମିତି ରେସ୍କ୍ୟୁ କରାଯାଇଥିଲା, ସେ ହାତୀଟା ମରିଯାଇଥିଲା 2 ଦିନ ପରେ, ସେମିତି ତାକୁ ବାନ୍ଧିକି ରଖିଥିଲେ। ଏବଂ ଆଉ ଗୋଟେ ହାତୀ ରେସ୍କ୍ୟୁ କରାଯାଇଥିଲା ତାଲଚେର, ଯୋଉଟାକି ଏବେ ସୁସ୍ଥ ହେଇକି ତାର ବି ସେମିତି ଗୋଡ଼ ବହୁତ ଖଣ୍ଡିଆ ହେଲା, କାରଣ ହାତୀ ଯେହେତୁ ଜଙ୍ଗଲରେ ବୁଲୁଥିଲା ଖୋଲା ଆକାଶରେ, ସେ ନିଶ୍ଚୟ ଚେଷ୍ଟା କରିବ ବେଡିକୁ ଛିଣ୍ଡେଇବା ପାଇଁ, ଯାହାଫଳରେ କି ଗୋଡ଼ ଆଘାତ ହବ। ଏବଂ ସେ ହାତୀଟା ବି ଗୋଡ଼ ଆଘାତ ହେଇଥିଲା। ଏବେ କପିଳାସ ଜୁରେ ଭାଗ୍ୟବଶତଃ ସେ ଗୋଡ଼ର ତା ଟ୍ରିଟମେଣ୍ଟ ଠିକ ଟାଇମରେ ହେଲା ଏବଂ ସେଇଟାକୁ ସେମାନେ ବଞ୍ଚେଇ ଦେଇପାରିଲେ। ଏଇ ହାତୀ ସେମିତି ସେଇ ଅବସ୍ଥା ନ ହଉ। ଆଉ ମୋର ଆଶଙ୍କା ରହୁଛି ଯେ ଯେତେ ଜଲ୍ଦି ତାକୁ ସେମାନେ ଛାଡ଼ି ଦିଅନ୍ତୁ ଜଙ୍ଗଲରେ, ଯୋଉ ଜଙ୍ଗଲରେ ଛାଡ଼ନ୍ତୁ, ନିର୍ଦ୍ଧାରଣ କରାଯାଉ କୋଉ ଜଙ୍ଗଲରେ ଛଡ଼ାଯିବ ଏବଂ ଯେତେ ଶୀଘ୍ର ହବ ଜଙ୍ଗଲକୁ ଛାଡ଼ି ଦିଅନ୍ତୁ।
ମଣିଷ ଜଙ୍ଗଲକୁ ଯାଉଛି, ସେଥିପାଇଁ ହାତୀ ଜନବସତି ମୁହାଁ ହେଉଛନ୍ତି। ଏନେଇ ଜଙ୍ଗଲୀ ହାତୀଙ୍କୁ ଦୋଷ ଦିଆଯାଇପାରିବ ନାହିଁ। କିନ୍ତୁ କଥା ହେଉଛି, ଯେତେବେଳେ ଧନ ଜୀବନ ବିପଦରେ ପଡ଼ିଛି, ବନ ବିଭାଗ ତାକୁ ଉଦ୍ଧାର କରିବ, ଟ୍ରାଙ୍କୁଲାଇଜ କରାଯାଉଛି, ଗୋଡ଼ରେ ବେଡ଼ି ପକାଇ ସ୍ଥାନାନ୍ତର କରାଯାଉଛି। ବାରମ୍ବାର ଟ୍ରାଙ୍କୁଲାଇଜ ଦ୍ୱାରା ହାତୀ ନିଶାଗ୍ରସ୍ତ ହେଇଛି, ଆଉ ଏପଟେ ତା ଗୋଡ଼ରେ ବେଡ଼ି ପକାଇ ରଖାଯାଇଛି। ଟ୍ରାଙ୍କୁଲାଇଜର ଆଉ ବେଡ଼ି ଉଭୟ ତା ପାଇଁ କ୍ଷତିକାରକ ହେବ କି ଗୋଟିଏ ସମୟରେ?
ଦିଟା ଯାକ ଜିନିଷ ତ କ୍ଷତିକାରକ, କିନ୍ତୁ ଟ୍ରାଙ୍କୁଲାଇଜ ନ କରିବା କିଛି ବାଟ ନଥିଲା, ଯାହା ପରଦିନ ଯୋଉ ପରିସ୍ଥିତି ଉପୁଜିଥିଲା ଭୁବନେଶ୍ୱର ସହର ଭିତରେ। ତେଣୁ ଟ୍ରାଙ୍କୁଲାଇଜ ହଉଛି ଫାର୍ଷ୍ଟ ଷ୍ଟେପ୍। ଯେହେତୁ ତାଙ୍କର କୌଣସି ପ୍ଲାନ୍ ପ୍ରୋଗ୍ରାମ ନାହିଁ ଯେ ଏମର୍ଜେନ୍ସି ମେଜରରେ ଏଇଭଳିଆ ଏମର୍ଜେନ୍ସି ହେଲେ କଣ କରିବେ ସେ ହାତୀକୁ, ଯାହାଫଳରେ କି ସେମାନେ on the spur of the moment decision ସବୁ ନେଉଥିଲେ, ଯୋଉଥିରେ କି ଏଇଭଳିଆ ଭୁଲ ଗୋଟେ ଡିସିସନ ହବ। ତେଣୁ ଆମେ ବାରମ୍ବାର ଡିମାଣ୍ଡ କରୁଛୁ ଜଙ୍ଗଲ ବିଭାଗ ପାଖରେ ଯେ ହାତୀ ଯେତେବେଳେ ଯଦି ସହରକୁ ଗୋଟେ ହାତୀ ପଶି ଆସିଲା କି ଗୋଟେ ଭାଲୁ ପଶି ଆସିଲା କି ଗୋଟେ ବାଘ ପଶି ଆସିଲା, ତାହେଲେ କଣ ଏମର୍ଜେନ୍ସି ପ୍ଲାନ୍ଟା କଣ, ରେସ୍ପନ୍ସ ପ୍ଲାନ୍ କଣ? ଏପର୍ଯ୍ୟନ୍ତ ସେମାନେ ଗୋଟେ ମାନେ ନୀତି କୌଣସି ନିର୍ଦ୍ଧାରଣ କରିନାହାନ୍ତି କି ଡିସାଇଡ କରିନାହାନ୍ତି କେମିତି ତାକୁ ହ୍ୟାଣ୍ଡଲ କରାଯିବ। ତେଣୁ ଏଇ ଯୋଉ କେସଟି ହେଲା, ଏ ହାତୀଟାକୁ କୋଉଠି ପଠେଇବା କଥା ଆଗରୁ ତାଙ୍କ ଠିକ ସେ ସେମାନେ ଡିସାଇଡ କରିନଥିଲେ। ସେ ଭାବୁଥିଲେ ଯେ ଲୋକାଲ ଜଙ୍ଗଲ ଛାଡ଼ିଦବ, କିନ୍ତୁ ତାଙ୍କ ନିଶ୍ଚୟ ଜାଣିବା ଦରକାର ବନ ବିଭାଗକୁ ଯେ ପ୍ରାୟ ଚାରିଆଡେ ଓଡ଼ିଶା ଯାକ ଯୋଉଠି ହାତୀକୁ ରିଲିଜ କରିବାକୁ ଚେଷ୍ଟା କରାଯାଉଛି ଲୋକାଲ ଜଙ୍ଗଲରେ, ଲୋକମାନେ ବିରୋଧ କରୁଛନ୍ତି। ଲୋକଙ୍କର ଆଶଙ୍କା ଯେ ହାତୀଟା ଆସିକି ତାଙ୍କ ଘର ଦ୍ୱାର ଭାଙ୍ଗିବ, ତାଙ୍କ ମଣିଷ ମାରିବ କି ଫସଲ ନଷ୍ଟ କରିବ। ତେଣୁ ଯୋଉଟାକି ସ୍ୱାଭାବିକ, ଯୋଉଟାକି ହଉଛି, ଯାହାଫଳରେ ଲୋକ ବିରୋଧ କରୁଛନ୍ତି। ତେଣୁ ଏମିତି ଭାବରେ ଏମିତି ଜଙ୍ଗଲ ସେମାନେ ଚିହ୍ନଟ କରିବା କଥା ଯୋଉଠି ଲୋକ ମାନେ ଲୋକ ସଂଖ୍ୟା ନଥିବେ ଲୋକ, କିନ୍ତୁ ବହୁତ ଦୂରରେ ଲୋକ ଗାଁ ଗୁଡ଼ିକ ଥିବ, ସେଠି ଛାଡ଼ିବା କଥା। ସେ ଜିନିଷ ଆଗରୁ ପ୍ଲାନ୍ କରିବା କଥା, ସାଙ୍ଗେ ସାଙ୍ଗେ ପ୍ଲାନିଂ ହବା କଷ୍ଟ, ଯୋଉଟାକି କାଲି ସେଇ ପରଦିନ ହେଇପାରିଲାନି। ଆଉ ଯାହାଫଳରେ ସେମାନେ ବାଧ୍ୟ ହେଇକି ଆଣି ତନ୍ଦୁକା ରଖିଛନ୍ତି ବାନ୍ଧିକି ହାତୀକୁ। ତେଣୁ ଅବିକା କ୍ୱେଶ୍ଚନ ଉଠୁଛି, ହାତୀକୁ କେତେ ଜଲ୍ଦି ରିଲିଜ କରିବେ। ତେଣୁ ମୁଁ ଆଶା କରୁଛି ବନ ବିଭାଗ ତୁରନ୍ତ ୟାକୁ ପଦକ୍ଷେପ ନେଇକି ଯୋଉ ଜଙ୍ଗଲ ସେମାନେ ନିର୍ଦ୍ଧାରଣ କରିବେ, ଯୋଉଠି ହାତୀ ଡିଷ୍ଟର୍ବାନ୍ସ ବି ହେଇକି ବୁଲି ପାରିବ, ସେଠି ନେଇକି ସେମାନେ ଛାଡ଼ିଦେବେ।
ତ ଜଙ୍ଗଲୀ ହାତୀ ମଣିଷ ସଂସ୍ପର୍ଶରେ ଆସିଛି, ତାକୁ ଟ୍ରାଙ୍କୁଲାଇଜ କରାଯାଇଛି, ଗୋଡ଼ରେ ବେଡ଼ି ପକାଇ ରଖାଯାଇଛି 3 ଦିନ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ହାତୀ ଉତ୍କ୍ଷିପ୍ତ ଥିବ ଆଉ ଜଙ୍ଗଲରେ ଛାଡ଼ିଲା ପରେ ଉତ୍ପାତ କରିବ, ଏ ଆଶଙ୍କା ମଧ୍ୟ ରହିପାରେ କି?
ହଁ, ହାତୀର ତ ନିଶ୍ଚିତ ଭାବରେ ପ୍ରବଳ ରାଗ ତା ମନରେ ଆସୁଥିବ, କାହିଁକିନା ହାତୀ ଆଉ ମଣିଷ ଭିତରେ ବହୁତ କମ ଫରକ ଅଛି ଚିନ୍ତାଧାରାରେ। ମଣିଷ ଯେମିତି ଭାବନ୍ତି, ହାତୀ ବି ସେମିତି ଭାବନ୍ତି। ତେଣୁ ନିଶ୍ଚିତ ଭାବରେ ତାର ପ୍ରତିଶୋଧ ମୂଳକ ସେ ହେଇଥିବ। କିନ୍ତୁ କିଛି ଦିନ ପରେ, ଦିନେ 2 ଦିନ ପରେ ତାର ଯେହେତୁ ସେ ବେଡି ପଡିଛି, ସେ ଜାଣିପାରିବ ଯେ ମତେ କଣ୍ଟ୍ରୋଲ କରି ରଖାହେଇଛି ଏବଂ ତାକୁ ନେଇକି ଛାଡ଼ିଦେଲେ ସେ ଯୋଉଭଳି ମୁଁ ସେଇ ଯୋଉ କହିଲି, ଯୋଉ ଏରିଆରେ ଛାଡ଼ିବେ ସେ ଏରିଆ ଯେମିତି କୌଣସି ଜନବସତି ନଥିବ କି କୌଣସି ଗାଁ ଗଣ୍ଡା ପାଖରେ ନଥିବ, ଯାହାଫଳରେ ହାତୀ ସେ ଜଙ୍ଗଲରେ ବୁଲିବ। ଏବଂ ପରବର୍ତ୍ତୀ କାଳରେ କଣ ହବ କହିହବନି, କିନ୍ତୁ ଇମିଡିଏଟଲି ପାଖରେ କୌଣସି ଗାଁ ଗହଳି ନଥିବ ଯୋଉଠିକି ସେମାନେ ଯାଇକି ତାଙ୍କର କିଛି ଅନିଷ୍ଟ ଘଟେଇ ପାରିବେ।
ତ ହାତୀକୁ ଜଙ୍ଗଲରେ ଛାଡ଼ିବା ପାଇଁ ପୁଣି ଥରେ ଟ୍ରାଙ୍କୁଲାଇଜର ଆବଶ୍ୟକତା ଅଛି, ଟ୍ରାଙ୍କୁଲାଇଜରର?
ହଁ, ମୁଁ ଭାବୁଛି ଟ୍ରାଙ୍କୁଲାଇଜେସନ କରିବାକୁ ପଡିବ। କ୍ରେନ୍ ଦରକାର ହବ ଉଠେଇକି ତାକୁ ଟ୍ରକ୍ ରଖିବାକୁ, କାରଣ ସେ ନିଜେ ତ କେବେ ହେଲେ ଚଢିବନି। ଯଦି ସେ ଟ୍ରକ୍ ସ୍ୱ ଇଚ୍ଛାରେ ଚଢେଇ ଦେବେ, କିନ୍ତୁ ମତେ ଲାଗୁନି ଚଢେଇଲା ଭଳିଆ ସମ୍ଭବ। ଦୌଡ଼ି ପଡି ଟାଣିକି ଯଦି ଲଗେଇ ପାରନ୍ତି କି ମାଇ କୁଙ୍କି ହାତୀ ଯେ ଲଗେଇକି ଚଢେଇ ଦେଇ ପାରନ୍ତି ଟ୍ରକକୁ, ସେଇଟା ସବୁଠୁ ବେଷ୍ଟ ଉପାୟ ହବ ଟ୍ରାଙ୍କୁଲାଇଜ ନ କରିକି। ଆଉ ଯଦି ଟ୍ରାଙ୍କୁଲାଇଜ କରିବେ, ତାହେଲେ ନିଶ୍ଚିତ ଭାବରେ କିଛି ଦିନ ତାଙ୍କୁ ଅପେକ୍ଷା କରିବାକୁ ପଡିବ, କାରଣ 2 ଥର 3 ଥର ସେ ଟ୍ରାଙ୍କୁଲାଇଜ ହେଇଛି ପରଦିନ। ତେଣୁ ଦିନେ 2 ଦିନ ଛାଡ଼ିଲା ପରେ ତା କଣ୍ଡିସନ ଦେଖି, ହେଲ୍ଥ କଣ୍ଡିସନ ଦେଖି, ଭେଟନାରୀ ଆଡଭାଇସ ନେଇକି ସେମାନେ ଟ୍ରାଙ୍କୁଲାଇଜ ଆଉ କରିପାରନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ମତାମତ ପାଇଁ।